ଗୋଟିଏ ରାତିରେ ବନିଲେ କୋଟିପତି, ପରିବାରଙ୍କର ବଦଳିଲା ଭାଗ୍ୟ। ଅନଲାଇନ ଗେମ୍ରେ ଲାଗିଲା ଜ୍ୟାକପଟ୍। 3 କୋଟି ଟଙ୍କା ସହ ଜିତିଲେ ଗୋଟିଏ ମହିନ୍ଦ୍ରା କାର। କଥାରେ ଅଛି, ଯେତେବେଳେ ଭଗବାନ ଦିଅନ୍ତି ସେତେବେଳେ ଛପର ଫାଡ଼ିକି ଦିଅନ୍ତି। ଏହି କଥାଟି ଏବେ ସତ ହୋଇଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର କ୍ଷେତ୍ରର ରେଭେନ୍ସାପୁର ଗ୍ରାମର ଗୁରୁଚରଣ ଜାମୁଦାଙ୍କର ରାତାରାତି ଭାଗ୍ୟ ବଦଳି ଯାଇଛି। ଗୁରୁଚରଣଙ୍କୁ ଅନଲାଇନ ବେଟିଂ ଆପ୍ ଦ୍ୱାରା ଆଇପିଏଲରେ ମାତ୍ର 49 ଟଙ୍କା ଲଗାଇ 3 କୋଟି ଟଙ୍କାର ଜ୍ୟାକପଟ୍ ହାତରେ ଲାଗିଛି। ଖାଲି ସେତିକି ନୁହେଁ, ଗୁରୁଚରଣଙ୍କୁ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର୍ ମଧ୍ୟ ମିଳିଛି। ଜ୍ୟାକପଟ୍ ଲାଗିବା ପରେ ମୁମ୍ବାଇରୁ ଅନଲାଇନ ବେଟିଂ ଆପ୍ର ମ୍ୟାନେଜର ଗୁରୁଚରଣଙ୍କୁ ଫୋନ ଏବଂ ଇମେଲ ଦ୍ୱାରା ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ୍ ଜିତିବା ଖବର ଦେଇଥିଲେ। ଖବର ପାଇ ଗୁରୁଚରଣଙ୍କ ପରିବାର ଓ ଗ୍ରାମରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ଗୁରୁଚରଣଙ୍କ ପରିବାରରେ ମୋଟ ପାଞ୍ଚ ଭାଇ। କିଛି ବର୍ଷ ପୂର୍ବେ କାନପୁର ଜଳ ପ୍ରକଳ୍ପ ଦ୍ୱାରା ସେମାନେ ବିସ୍ଥାପିତ ହୋଇଯାଇଥିଲେ। ସେତେବେଳେ ତାଙ୍କୁ କ୍ଷତିପୂରଣ ସ୍ୱରୂପ କେବଳ 8ରୁ 9 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କାରୁ ପୁଣି ଅନ୍ୟ ସ୍ଥାନରେ ଘର ତିଆରି କରି ସପରିବାରର ଗୁଜୁରାଣ କରିବା ଅତ୍ୟନ୍ତ କଷ୍ଟକର ଥିଲା। କିନ୍ତୁ ପାଞ୍ଚ ଭାଇ ମିଳିମିଶି ଧୀରେ ଧୀରେ ଘର ନିର୍ମାଣ କଲେ ଓ ଦିନ ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଆର୍ଥିକ ମାନ୍ଦାବସ୍ଥାରୁ ଗୁରୁଚରଣ ନିଜ ଏକ ଘର ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ କରି ରଖିଥିଲେ। କିନ୍ତୁ ଏବେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଛି, ଆଉ ସେ ଖୁବ୍ ଶୀଘ୍ର ତାଙ୍କ ଘର ନିର୍ମାଣ ସାରିବେ ବୋଲି କହିଛନ୍ତି। ବେରୋଜଗାର କାରଣରୁ 2024ରେ ଆରମ୍ଭ କରିଥିଲେ ଅନଲାଇନ ବେଟିଂ ଆପ୍ ସହ ମିତ୍ରତା। ଗୁରୁଚରଣ ଗତ ବର୍ଷ ଜୁନ ମାସରେ ଅନଲାଇନ ବେଟିଂ ଆପ୍ ସହ ଜଡ଼ିତ ହୋଇଥିଲେ। ଏହା ଶିଖିବା ପାଇଁ ସେ କେତେ ମାସ ଧରି ୟୁଟ୍ୟୁବରେ ଏହା ବିଷୟରେ ତଥ୍ୟ ନେଇ ବେଟିଂ ଆପ୍ରେ ପ୍ରୟାସ କଲେ। ଆଉ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ପ୍ରତିଦିନ ଭଳି କ୍ରିକେଟର ଏକ ଟିମ୍ ତିଆରି କରି ସେଥିରେ 49 ଟଙ୍କା ଲଗାଇ ଶୋଇ ପଡ଼ିଥିଲେ। ଅଧା ରାତିରେ ନିଦ ଭାଙ୍ଗିବାରୁ ଗୁରୁଚରଣ ଆପ୍ ଖୋଲି ଦେଖିବାରୁ ସିଏ ଆଉ ତାଙ୍କ ଆଖିରେ ବିଶ୍ୱାସ କରିପାରିଲେନି। ସେ ଦେଖିଲେ ଯେ ତାଙ୍କ ୱାଲେଟରେ 3 କୋଟି ଟଙ୍କା ଆସିଯାଇଛି। ସେ କିଛି ବୁଝିବା ଆଗରୁ ନିଜ ବଡ ଭାଇଙ୍କ ପାଖକୁ ଯାଇ ନିଜ ମୋବାଇଲ ଦେଖାଇଥିଲେ। ତାପରେ ଯାଇ ଗୁରୁଚରଣଙ୍କୁ ବିଶ୍ୱାସ ହୋଇଥିଲା ଯେ ତାଙ୍କର ଜ୍ୟାକପଟ୍ ଲାଗିଛି। ଏହାପରେ ଏବେ ପରିବାର ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ଆଦିବାସୀ ନୃତ୍ୟ ସହ କେକ୍ କାଟି ସେ ଏହାକୁ ଉତ୍ସାହର ସହ ପାଳନ କରୁଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।